ପରବର୍ତ୍ତୀ ଖବରକୁ ଆସିବା। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିରୋଧରେ ବିଧାନସଭା ଆଗରେ ବସ୍ ମାଲିକଙ୍କ ଧାରଣା ପ୍ରସଙ୍ଗ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଲା କଟକ ଘରୋଇ ବସ୍ ମାଲିକ ସଂଘ। ଯୋଗଦେବେ ଶତାଧିକ ମାଲିକ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ।
ଅଲ୍ ଓଡ଼ିଶା ବସ୍ ଓନର ଯେଉଁ ଦେଇଥିଲେ ପ୍ରସ୍ତାବ, ତାକୁ ଗ୍ରହଣ କଲେ ଏବଂ ତାଙ୍କ 22 ତାରିଖ ଦିନ ଯେଉଁ ଧାରଣା ଦେବା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଗଲା। ସମସ୍ତେ ବି ସେଥିରେ ଉତ୍ସାହିତ ହେଇକି କହିଲେ, ହଁ, ଆମେ ନିଶ୍ଚୟ ଯିବା। ଆମର ନିଜର ଯେଉଁ ମୋ ବସ୍ ଆଉ ଆପଣ ଲକ୍ଷ୍ମୀ ବସ୍, ଏଇ ଯୋଜନାକୁ ଆମେ ବିରୋଧ କରୁନୁ, କିନ୍ତୁ ତାର ପରିଚାଳନା ଯେଉଁ କରାହେଉଛି ତାରେ କିଛିଟା ଚେଞ୍ଜ କରାଯାଉ। ଯଥା ଲକ୍ଷ୍ମୀ ବସ୍ ବ୍ଲକରୁ ଗ୍ରାମ ପଞ୍ଚାୟତ ଚାଲୁ, ଲକ୍ଷ୍ମୀ ବସ୍ ଚାଲୁ ଏବଂ ମୋ ବସ୍ ଆମର ଯୋଉ କ୍ରୁଡ ହିସାବରେ ସହରାଞ୍ଚଳ ଭିତରେ ଚାଲୁ। ସମର୍ଥ ଜଣେଇଲେ 100%। ତ ସମସ୍ତେ ଆମର ଏଠୁ 7ଟା ବେଳେ, ସକାଳ 7ଟାରେ ବାହାରିବେ, 8ଟା ଭିତରେ ଯାଇକି ଧାରଣା ସ୍ଥଳରେ ପହଞ୍ଚିବେ ଏବଂ ସେଠି ଦିନ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଧାରଣା ସ୍ଥଳରେ ବସିକି ଆମର ଯାହା କିଛି ଡିମାଣ୍ଡ ପାଇଁ ସେଠି ଆମେ ସମସ୍ତେ ଭାଷଣ ଦେବେ।
ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଘରୋଇ ବସ୍ ମାଲିକ ସଂଘ ତରଫରୁ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଛି କଟକ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିରୋଧରେ ବିଧାନସଭା ଆଗରେ ଆସନ୍ତା 22 ତାରିଖରେ କେମିତି ଧାରଣା ଦେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ତାକୁ ସମର୍ଥନ ବର୍ତ୍ତମାନ କରିଛି କଟକ ଘରୋଇ ବସ୍ ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ। ପୂର୍ବରୁ ବି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହ ରାଜ୍ୟ ସରକାରଙ୍କର ଦୁଇ ଦୁଇ ଥର ଆଲୋଚନା ହୋଇସାରିଛି ଏବଂ ବର୍ତ୍ତମାନ ସମର୍ଥନ ଜଣାଇଛି ତାଙ୍କୁ କଟକ ଘରୋଇ ବସ୍ ମାଲିକ ସଂଘ। ଏନେଇ ଅଧିକ ଆଲୋଚନା କରିବା, ସହଯୋଗୀ ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦିବେନ୍ଦୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଅପଡେଟ୍ ଟିକେ କୁହନ୍ତୁ, କଣ ଚାହୁଁଛି ବର୍ତ୍ତମାନ କଟକ ଘରୋଇ ବସ୍ ମାଲିକ ସଂଘ?
ଦେଖନ୍ତୁ, କଟକ ଘରୋଇ ବସ୍ ମାଲିକ ସଂଘ ପୂର୍ବରୁ ରାଜ୍ୟ ମାଲିକ ସଂଘର ଯୋଉ ଭବାନୀପାଟଣାରେ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା 22 ତାରିଖରୁ ବିଧାନସଭାର ଯୋଉ ଶୀତ ଅଧିବେଶନ ବସୁଛି ଏବଂ ସେଇ ସମୟରେ 22 ତାରିଖରେ, 21 ତାରିଖରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ ଏବଂ 22 ତାରିଖରୁ ସେମାନେ ବିଧାନସଭା ସମ୍ମୁଖରେ ଧାରଣା ଦେବେ। ଏବଂ ଧାରଣା ଦେବାର କାରଣ ରହିଛି ଯୋଉ ଲକ୍ଷ୍ମୀ ବସ୍ ରହିଛି ଏବଂ ଯୋଉ ମୋ ବସ୍ ରହିଛି, ଏହାର ଯୋଉ ଚଳାଚଳକୁ ପୂର୍ବରୁ ବିରୋଧ କରିକି ପୂର୍ବରୁ ମଧ୍ୟ ଷ୍ଟ୍ରାଇକ୍ କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏବଂ ଯୋଉ 22 ତାରିଖରେ ଯୋଉ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି, ସେ ଧାରଣାକୁ ସମର୍ଥନ ଜଣାଇଛି କଟକ ଘରୋଇ ବସ୍ ମାଲିକ ସଂଘ। ଏବଂ ଏଥିରେ ଯୋଉ ଧାରଣା ଦିଆଯିବ ବିଧାନସଭା ସମ୍ମୁଖରେ, ସେଥିରେ ଶତାଧିକ ଅର୍ଥାତ୍ 100ରୁ ଅଧିକ ମାଲିକମାନେ, କଟକ ଘରୋଇ ବସ୍ ମାଲିକମାନେ ସେଠି ଯୋଗ ଦେବେ। ଏବଂ ଯାହା ରହିଛି ଯୋଉ ଲକ୍ଷ୍ମୀ ବସ୍ ଚଳାଚଳକୁ ଯୋଉ ପୂର୍ବରୁ ସେମାନେ ସରକାରଙ୍କୁ ଦାବି ଜଣାଇଥିଲେ ଯେ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକ ଯାଇ ଗଡୁ ଏବଂ ଆଉ ବ୍ଲକରୁ ଯୋଉ ସଦର ମହକୁମା ରହିଛି ବା ଜିଲ୍ଲା ହେଡକ୍ୱାର୍ଟର ରହିଛି ବା ବିଭିନ୍ନ ଜିଲ୍ଲାକୁ ରହିଛି, ସେଠିକି ନଯାଉ, ତା ଦ୍ୱାରା ବ୍ୟାପକ କ୍ଷତି ହେଉଛି ଘରୋଇ ବସ୍ ଗୁଡ଼ିକର। ଏବଂ ଏହା ଛଡା ଯୋଉ ମୋ ବସ୍ ରହିଛି, ମୋ ବସ୍ର ଚଳାଚଳକୁ କେବଳ ସହରାଞ୍ଚଳ ଭିତରେ ସୀମିତ ରଖାଯାଉ, ତାକୁ ଗ୍ରାମାଞ୍ଚଳକୁ ନ ଗଡାଯାଉ, ଏ ପ୍ରକାର ଦାବି ଗୋଟେ ବା ଯୁକ୍ତି ଉପସ୍ଥାପନ କରିଥିଲେ କଟକ ଘରୋଇ ବସ୍ ମାଲିକ ସଂଘ ବା ରାଜ୍ୟ ମାଲିକ ସଂଘ ପୂର୍ବରୁ କହିଥିଲା। ଏବଂ 22 ତାରିଖରେ ଯୋଉ ଧାରଣା ଦେବାକୁ ଯାଉଛନ୍ତି, ଏଥିରେ କଟକ ଘରୋଇ ବସ୍ ମାଲିକ ସଂଘ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଇଛି ଏବଂ ଏହି ଧାରଣାକୁ ସମର୍ଥନ ମଧ୍ୟ କରିଛି ଏବଂ ଏଥିରେ ଶତାଧିକ ମାଲିକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଏବଂ ସେଥିରେ କଟକ ଘରୋଇ ବସ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରିବେ ବୋଲି ରାଜ୍ୟ ଘରୋଇ ବସ୍ ମାଲିକକୁ କହିଛନ୍ତି।
ତାମାନେ 22 ତାରିଖରେ ବିଧାନସଭା ସମ୍ମୁଖରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଏକାଥରକେ ଧାରଣାରେ ବସିବେ, ତାଙ୍କ ସହିତ ସମ୍ମିଳିତ ମଧ୍ୟ ହେବେ କଟକ ଘରୋଇ ବସ୍ ମାଲିକ ସଂଘ।
ନିଶ୍ଚିତ ଭାବେ ପୁରା ରାଜ୍ୟରେ ଯେତେ ଘରୋଇ ବସ୍ ସଂଘ ଗୁଡ଼ିକ ରହିଛି, ସେ ରାଜ୍ୟ ସଂଘ ସହିତ ସମସ୍ତେ ଏକମତ ରହିଛନ୍ତି। ଏବଂ ପୂର୍ବରୁ ଏ କଥା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ କହିଥିଲା ଯେ ଆସନ୍ତା 22ରେ ସେମାନେ ଧାରଣାରେ ବସିବେ ଏବଂ ସେ ଧାରଣାକୁ ନେଇକି ଆଜି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଟକ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଶତାଧିକ ମାଲିକମାନେ ଯୋଗ ଦେଇଥିଲେ। ଏବଂ ଶେଷରେ ତାଙ୍କର ନିଷ୍କର୍ଷ ରହିଥିଲା ଯେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ସେମାନେ ସମର୍ଥନ ଜଣାଉଛନ୍ତି, କାହିଁକିନା ଏଥିରେ ସେମାନଙ୍କର ସ୍ୱାର୍ଥ ରହିଛି। ଯେହେତୁ ଲକ୍ଷ୍ମୀ ବସ୍ ବଢିବା ଦ୍ୱାରା ସେମାନଙ୍କର ବ୍ୟାପକ କ୍ଷତି ହେଉଛି ବା ସେମାନେ ବ୍ୟାପକ କ୍ଷତି ସହୁଛନ୍ତି। ଏହା ବସ୍ ଛଡା ଯୋଉ ମୋ ବସ୍ ଗୁଡ଼ିକ ବିଭିନ୍ନ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯାଉଛି, ସେଥିରେ ମଧ୍ୟ ସେମାନଙ୍କର କ୍ଷତି ହେଉଛି। ତେଣୁ ଏ ପ୍ରକାର ଏକ ବୈଠକରେ ଆଲୋଚନା କରାଯାଇ ସାରିଲା ପରେ ସବିଶେଷରେ ସେମାନେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯୋଉ ନିଷ୍ପତ୍ତି ନେଇଛି, ସେ ଧାରଣା ଦେବ ବିଧାନସଭା ସମ୍ମୁଖରେ, ସେଥିରେ ସେ
ଆଚ୍ଛା, ୟା ଭିତରେ ଆଜି ତ 20 ତାରିଖ ହୋଇଗଲାଣି, ଯଦି 22 ତାରିଖରେ ଧାରଣା ଦେବା ନେଇ ନିଷ୍ପତ୍ତି ନିଆଯାଉଛି, ୟା ଭିତରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ କିମ୍ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯିବ, ସେ ନେଇକି ସୂଚନା ମିଳିଛି କି?
ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କ ସହିତ ପୂର୍ବରୁ ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଲୋଚନା କରିଥିଲା, କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା ଦଶହରା ସମୟରେ ଷ୍ଟ୍ରାଇକ୍ ମଧ୍ୟ କରିଥିଲା, କିନ୍ତୁ ଆଲୋଚନା ସେତେବେଳେ ସଫଳ ହୋଇଥିଲା ବୋଲି କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଭବାନୀପାଟଣାରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ଯାହା ନିଷ୍କର୍ଷ ବାହାରିଥିଲା ଯେ ସେଥିରେ ଆସନ୍ତା 1 ତାରିଖରୁ ସେମାନେ ଷ୍ଟ୍ରାଇକ୍ କରିବେ ବୋଲି ପୁଣି ଥରେ ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ବିଧାନସଭା ସମ୍ମୁଖରେ ସେମାନେ ଧାରଣା ଦେବେ ଏବଂ ଧାରଣାରେ ସେମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି। ବୋଧହୁଏ ଧାରଣା ଦେଲେ ରାଜ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ଗୋଟେ ସମାଧାନର ରାସ୍ତା ବାହାର କରିବେ ବୋଲି ଯାହା ସୂଚନା ମିଳୁଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଆମର ହସ୍ତଗତ ହେଇପାରିଛି।
ନିହାତି ଧନ୍ୟବାଦ ଦିବ୍ୟେନ୍ଦୁ ସବିଶେଷ ଆଲୋଚନା ପାଇଁ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଛି କଟକ ଘରୋଇ ବସ୍ ମାଲିକ ସଂଘ। ସେମାନେ ବି ସମ୍ମିଳିତ ହେବେ ଏହି ଧାରଣା କ୍ରମରେ ଏବଂ ଏନେଇକି ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି।